କରୋନା ଭାଇରସ୍ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଭାରତକୁ ମଧ୍ୟ ଏହା ପ୍ରବେଶ କରିଥିବା ସୂଚନା ମିଳିଛି। କିଛି ଲୋକ ଆକ୍ରାନ୍ତ ହୋଇକି ଆସିଥିବା ସୂଚନା ମିଳିଛି, ତାକୁ ମଧ୍ୟ ଆଇସୋଲେଟେଡ଼ ରଖାଯାଇଛି ଏବଂ ଆମ ରାଜ୍ୟ ସରକାର ମଧ୍ୟ ଏ ବାବଦରେ ସଚେତନ ଅଛନ୍ତି ଏବଂ ସେ ଆଡ଼ଭାଇଜରୀ ଜାରି କରିଛନ୍ତି। ବିଭିନ୍ନ ହସ୍ପିଟାଲ, ବିଭିନ୍ନ ହେଲ୍ଥ ସର୍କଲକୁ ଆଡ଼ଭାଇଜରୀ ଜାରି କରିଛନ୍ତି କିପରି କରୋନାକୁ କାଉଣ୍ଟର କରିହେବ, କିପରି ତା'ର ପ୍ରିକସନ୍ ନେଇହେବ, କରୋନା ଭାଇରସକୁ ନେଇହେବ, ସେ ମଧ୍ୟ କରିଛନ୍ତି। ଆମ ପାଖରେ ଆଜି ଅଛନ୍ତି ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ଅଛି ତାଙ୍କର ଡାଇରେକ୍ଟର, ନିର୍ଦ୍ଦେଶକ ଯିଏ ଅଛନ୍ତି ଦୀନବନ୍ଧୁ ପଣ୍ଡା, ଡକ୍ଟର ଦୀନବନ୍ଧୁ ପଣ୍ଡା ଅଛନ୍ତି। ଆମେ ତାଙ୍କଠୁ ବୁଝିବା ରାଉରକେଲା ସରକାରୀ ହସ୍ପିଟାଲକୁ କ'ଣ ସେମାନେ ପ୍ରିକସନ୍ ନେଇଛନ୍ତି। ତାପରେ ଆଉ ଗୋଟେ କଥା ଯେ ରାଉରକେଲା ଗୋଟେ ସର୍ବଭାରତୀୟ ସ୍ଥାନ, ଏଠି NIT ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, BPUT ଅଛି, ତେଣୁ ପ୍ରତିଦିନ ବାହାର ଲୋକ ଯିବା ଆସିବା ଲାଗି ରହିଛି। ତେଣୁ ଏହା ସମ୍ଭାବନା ମଧ୍ୟ ରହିଛି କରୋନା ଭାଇରସ୍ ରାଉରକେଲାକୁ ଆଟାକ୍ କରିବାର। ତେଣୁ କ'ଣ ରହିଛି ତାଙ୍କ ଦାୟିତ୍ୱ, ଡକ୍ଟର ପଣ୍ଡାଙ୍କର କ'ଣ ଦାୟିତ୍ୱ ରହିଛି, ଡାଇରେକ୍ଟର ଯିଏ RGH, ଆଉ ତାଙ୍କର କ'ଣ ପ୍ରିକସନ୍ ନେଇଛନ୍ତି? ଆପଣ ଦେଖନ୍ତୁ, କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ ଦେଇ ଓଡ଼ିଶା ସରକାର ପୁରା ପ୍ରିକସନ୍ ନେବାକୁ ବନ୍ଦୋବସ୍ତ କରିଛନ୍ତି ଏବଂ ଏୟାରପୋର୍ଟରୁ ନେଇକି ସବୁଆଡ଼େ ଚେକ୍ ଚାଲିଛି। ଆପଣ ରାଉରକେଲା ସର୍ବଭାରତୀୟ ସ୍ଥାନ, ଏଠି କସ୍ମୋପଲିଟାନ୍ ସିଟି, ଏଠି କ'ଣ ନେଇଛନ୍ତି ଆପଣ precaution to counter corona virus?
ଆମେ ପ୍ରଥମେ ଆମର ଆଇସୋଲେସନ୍ ୱାର୍ଡ଼ କରିଛୁ, ଆଉ ସେଠି ମଧ୍ୟ ଆପଣଙ୍କର ଡାକ୍ତର ଏବଂ ନର୍ସମାନଙ୍କୁ ମୁତୟନ କରାହେଇଛି। ଆଉ ଆମର ଯେତିକି ଡାକ୍ତର ରହିଲେ, ପାରାମେଡ଼ିକାଲ ଷ୍ଟାଫ୍ ସବୁ ରହିଲେ, ସେମାନଙ୍କୁ ଏ ରୋଗ ବିଷୟରେ ଆମେ ସଚେତନ କରେଇଛୁ। ଏ ରୋଗର ଲକ୍ଷଣ କ'ଣ, କ'ଣ କ'ଣ କରିବା ଉଚିତ, ଟ୍ରିଟମେଣ୍ଟ କ'ଣ, କେମିତି ଆପଣଙ୍କର ପ୍ରିଭେନ୍ସନ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାହେଇଛି। ଏହା ମୁଖ୍ୟତଃ ଆପଣଙ୍କର ଥଣ୍ଡା, କାଶ, କଫ, ସର୍ଦ୍ଦି ସହିତ ଶ୍ୱାସନଳୀର ସଂକ୍ରମଣ ହୋଇଥାଏ। ଶ୍ୱାସନଳୀର ସଂକ୍ରମଣ ସେଇମାନଙ୍କର ବେଶୀ ହେଇଥାଏ ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ତେଣୁ ଏଇ ଟାଇପ୍ର ରୋଗୀମାନେ ଆପଣଙ୍କର ଯେଉଁମାନେ ଧର ହାଇ ବ୍ଲଡ଼ ପ୍ରେସର, ମଧୁମେହ ରୋଗୀ ବା କାର୍ଡ଼ିଆକ୍ ପେସେଣ୍ଟ ବା ଇମ୍ୟୁନୋ କମ୍ପ୍ରମାଇଜ୍, ସେମାନଙ୍କୁ ବେଶୀ ହେବାର ସମ୍ଭାବନା ରହିଛି, ବୟସ୍କ ବ୍ୟକ୍ତିମାନଙ୍କୁ। ତେଣୁ ଏଗୁଡ଼ିକ ସବୁ କେମିତି କରାଯାଇପାରିବ, ଯଦି ଏଇ ଟାଇପ୍ର କେସ୍ ଆସିଲା ତାହେଲେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆପଣଙ୍କର ଟ୍ରେନ୍ ଷ୍ଟାଫ୍ ସିଷ୍ଟର୍ସ ଅଛନ୍ତି, ସମସ୍ତ ପାରାମେଡ଼ିକାଲ ଏବଂ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଏ ବିଷୟରେ ଆମେ ଅବଗତ କରାଇଛୁ। ଆଇସୋଲେସନ୍ ୱାର୍ଡ଼ ଅଛି ଏବଂ ତାକୁ ଭର୍ତ୍ତି କରାଯିବ ଏବଂ ଦରକାର ପଡ଼ିଲେ ଯେଟା ଆମ ନିୟନ୍ତ୍ରଣର ବାହାରେ ରହିଯିବ ତାକୁ ଆମେ ମାଗଣାରେ 108 ଆମ୍ବୁଲାନ୍ସରେ ଆମେ ସ୍ଥାନାନ୍ତରିତ କରିବୁ। ହଁ, ସେମାନେ ସମସ୍ତେ ଯେ ପ୍ରିକସନ୍ ଯେଉଁ ବିଷୟରେ କହିଲି ଯେ ସମସ୍ତେ ହ୍ୟାଣ୍ଡ ୱାସିଂ, ଯେ ସମସ୍ତେ ଆପଣ ଖାଇବା ପୂର୍ବରୁ, ଖାଇବା ପରେ ହ୍ୟାଣ୍ଡ ୱାସିଂ କରିବେ, ଆପଣଙ୍କର ମୁହଁରେ ମାସ୍କ ବାନ୍ଧିବେ ବା ରୁମାଲ ଦେବେ, ଛିଙ୍କିଲା ବେଳେ ରୁମାଲ ଦେବେ, ଆଉ ପରସ୍ପର ସାଙ୍ଗରେ ଯେତେବେଳେ କଥା କହୁଛନ୍ତି ବା ବସୁଛନ୍ତି ବା ଟ୍ରେନ୍ରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ସେମିତି କାଶିଲା ବେଳେ ମୁହଁରେ ରୁମାଲ ଦେଇ କାଶିବେ ଏବଂ ସବୁବେଳେ ହାତ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ କରିବେ, ପ୍ରଚୁର ପରିମାଣରେ ଜଳ ପିଇବେ ଏବଂ ସୁଷମ ଖାଦ୍ୟ ଖାଇବେ।
ଇଏ ଥିଲେ ଡକ୍ଟର ଦୀନବନ୍ଧୁ ପଣ୍ଡା, ରାଉରକେଲା ସରକାରୀ ଡାକ୍ତରଖାନା ନିର୍ଦ୍ଦେଶକ। ତାଙ୍କ କହିବା କଥା, ଯେଉଁ ଏଠି ଡକ୍ଟର ଅଛନ୍ତି, ଷ୍ଟାଫ୍ସ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି କିପରି କରୋନା ଭାଇରସ୍ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରାଯିବ ଏବଂ ପରିଷ୍କାର ପରିଚ୍ଛନ୍ନ କେମିତି ରହିବେ। ଆଉ ଲୋକମାନଙ୍କୁ ମଧ୍ୟ ସେ ଆଡ଼ଭାଇସ୍ କରିଛନ୍ତି ଯେ ସଂକ୍ରମଣରୁ ରକ୍ଷା ହେବା ପାଇଁ ପ୍ରପର ପ୍ରିକସନ୍ ନେବେ, ହାତ ଧୋଇବେ ଏବଂ ଅନ୍ୟାନ୍ୟ ମୁହଁରେ ପଟି ବାନ୍ଧିବେ, ସମସ୍ତ ବ୍ୟବସ୍ଥା ନେବେ, କୌଣସି ଭୟର କାରଣ କରିବାର ନାହିଁ। ଯେହେତୁ ଏଇଟା ଗୋଟେ ସଂକ୍ରମଣ ରୋଗ, ତେଣୁ ଏହାର ପ୍ରିକସନ୍ ପ୍ରପର ନେବେ, ଇମ୍ୟୁନିଟି ପାୱାର ଯେମିତି ବଢ଼େ ସେଇ ବାବଦରେ ବ୍ୟବସ୍ଥା କରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି, ଓଟିଭି।